ଚାଲନ୍ତୁ ଦେଖିବା କେତେ ଗୁଡ଼ିଏ କ୍ରିୟାଯୁକ୍ତ ରୂଢ଼ି। ଆ ପୂର୍ବରୁ ଆମେ ଜାଣିଥିଲେ କ୍ରିୟାହୀନ ରୂଢ଼ି, ଏବେ ଜାଣିବା କ୍ରିୟାଯୁକ୍ତ ରୂଢ଼ି। ତାମାନେ ଯେଉଁ ରୂଢ଼ିରେ କ୍ରିୟାପଦ ଥିବ ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। କ୍ରିୟାପଦ ମାନେ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ କାର୍ଯ୍ୟଟି କରାଯାଏ ସିଏ ହେଉଛି କ୍ରିୟା। ଅହନ୍ତା ରଖିବା ବା ଅକସ ରଖିବା, ଜଣଙ୍କ ପ୍ରତି ଅହନ୍ତା ରଖିବା ବା ଅକସ ରଖିବା, ତାର ଅର୍ଥ କ'ଣ? ପ୍ରତିହିଂସା ମନୋଭାବ ପୋଷଣ କରିବା। ଏକ୍ଜାମ୍ପଲ୍ ହେଉଛି, ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ପରବର୍ତ୍ତୀ, ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ତା ଅର୍ଥ ଅନୁମାନ କରିବା। ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା ହେଉଛି ଅନୁମାନ କରିବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ ବା ଯାହା ହେଲା। ନେକ୍ସଟ, ଆଖି ରଖିବା। ଆଖି ରଖିବା ମାନେ କୌଣସି ଜିନିଷ ଉପରେ ଲକ୍ଷ୍ୟ ରଖିବା ବା ତାକୁ ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ତାପରେ ଆଖି ଦେବା ବା ଦୃଷ୍ଟି ପକାଇବା। ଆଖି ଦେବା ମାନେ କୌଣସି ଜିନିଷ ଉପରେ ଲୋଭ ରଖିବା ବା ବିଷ ଦୃଷ୍ଟିରେ ଦେଖିବା। ପର ଦ୍ରବ୍ୟ ପ୍ରତି ଆଖି ଦେବା ବା ଦୃଷ୍ଟି ପକାଇବା ଠିକ୍ ନୁହେଁ। ଆଖି ରଖିବା, ଆଖି ଦେବା ଆଉ ଆଖି ପକାଇବା, ଏଥିରୁ କୋଶ୍ଚିନ୍ ଗୋଟେ ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ଭଲସେ ଦେଖିନେବେ। ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା, ମାନେ ସେ ଜିନିଷ ଉପରେ ଲୋଭ ରଖିବା। ଆଖି ପକାଇବା ମାନେ ମୁଁ ଏଇ ଜିନିଷ ଉପରେ ଆଖି ପକାଇଛି, ତାକୁ ନିହାତି ନେବି, ତାମାନେ କ'ଣ? ଲୋଲୁପ ଦୃଷ୍ଟି ପକାଇଛି। ତାପରେ ଯେମିତିକି ଚୋର ସେ ଘରଟି ଉପରେ ଆଖି ପକାଇଲାଣି, ମାନେ ଚୋରି କରିଦେବ। ତାପରେ ଆଖି ଦେବା ବା ଦୃଷ୍ଟି ପକାଇବା ଜାଣିଲେ, ଲୋଭ କରିବା, ଆଉ ଆଖି ରଖିବା ମାନେ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ନେକ୍ସଟ ଦେଖିବା, ଆଖି ବୁଲାଇବା ମାନେ ମୋଟାମୋଟି ଦେଖିବା। ପରୀକ୍ଷା ସପୋଜ ଆସନ୍ତାକାଲି ଅଛି, ଆପଣ କ'ଣ କରିବେ? ଟୋଟାଲି ବହିଟା ସାରା ଆଖି ବୁଲେଇ ଦେବେ। ଆଖି ବୁଲେଇବା ମାନେ ଟୋଟାଲି ମୋଟାମୋଟି ଦେଖିଦେବେ। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକିଏ ଆଖି ବୁଲାଇ ଦେବ। ଆଖି ବୁଜିବା। ଆଖି ବୁଜିବା କ'ଣ? ଆଖି ବୁଜିବା ମାନେ ସବୁବେଳେ ପାଇଁ ଆଖି ବୁଜିଦେବା, ମରିଯିବା, ତା ଅର୍ଥ ମୃତ୍ୟୁବରଣ କରିବା। ବାପ ଆଖି ବୁଜିବାର ମାସ ଦୁଇଟା ହେଇନି, ପୁଅମାନେ ଭିନେ ହୋଇଗଲେ। ତାମାନେ ସିଏ ମୃତ୍ୟୁବରଣ କରିବାର 2ଟା ମାସ ହେଇନି, ପୁଅମାନେ ଅଲଗା ହେଇଗଲେ। ଆଖିକି ପାଇବା, ଶାଢ଼ୀଟେ ତୁମେ କିଣିକି ଆଣିଥିବ, ଶାଢ଼ୀ ଦେଖେଇବ ଘରେ କି ଡ୍ରେସ୍ ଫ୍ରେସ୍ ଦେଖେଇବ, କହିବ ତୁ ଆଖିକି ପାଉଛି, ତାମାନେ କ'ଣ ତୋର ପସନ୍ଦ ହେଉଛି। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି, ମାନେ ଗୋପାଳର ପସନ୍ଦ ହେଲାନି। ତାପରେ ଆଖି ପାଇବା, ଏଠି ବାବାରେ ଏତେ ବଡ଼ ଜିନିଷଟା ମୁଁ ଆଖି ପାଉନି, ମାନେ ତାକୁ ତୁମେ ହିସାବ କରିପାରୁନ, କଳନା କରିପାରୁନ। ତାହେଲେ ଆଖି ପାଇବା କଳନା କରିବା ବା ଚାଲାକ ହେବା। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ମାନେ ସେ ଚାଲାକ ହେଇଗଲାଣି, ଏଠି ଆଖି ପାଇଲାଣି ମାନେ ଚାଲାକ ହେଇଗଲାଣି, ତାକୁ ଏକୁଟିଆ କଟକ ଯିବାକୁ ମନା କାହିଁକି କରୁଛ? ଆଖିରେ ଧୂଳି ଦେବା ମାନେ ଠକି ଦେବା ଜଣକୁ। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବ ଠିକ୍ ନାହିଁ। କୃତଘ୍ନ ମାନେ ଏଠି ଗୋଟେ ଖରାପ ଲୋକ କଥା କୁହାଯାଇଛି, ଖରାପ ଲୋକଟେ ଇଏ, ଠିକ୍ ଅଛି। ତାପରେ ଆଡ଼ ଆଖିରେ ନ ଚାହିଁବା ମାନେ ଗୋଟେ ଲୋକକୁ ସହିତ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଅଧିକାଂଶ ଧନୀ ଲୋକମାନେ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ତାପର ଆ ବଳଦ ମୋତେ ବିନ୍ଧ, ବିପଦକୁ ଡାକି ଆଣିବା। ଅନ୍ୟ ଦେଶର ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମୋତେ ବିନ୍ଧି, ତାମାନେ ବିପଦକୁ ଡାକିକି ଆଣିବା। ଉଷୁନା ଧାନ ଗଜା ହେବା। ଉଷୁନା ଧାନ କେବେ ଗଜା ହେବା କିଏ ଦେଖିଛି? ତେଣୁକରି ଏଇଟା ଅସମ୍ଭବ ସମ୍ଭବ ହେବା। ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ତାପରେ ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା ମାନେ ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା। ଉପରେ ପଡ଼ି କହିବା ତାର ଗୋଟିଏ ମନ୍ଦ ଅଭ୍ୟାସ। ତାପରେ ଦେଖିବା, କପାଳ ଖୋଲିବା। କପାଳ ଖୋଲିବା ମାନେ ଉନ୍ନତି ହେବା ବା ଭଲ ବେଳା ପଡ଼ିବା। ରାମବାବୁଙ୍କର ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା। କପାଳ ଫାଟିବା ମାନେ ସର୍ବନାଶ ହେବା। ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା। ମାନେ ମହାବାତ୍ୟା ପରେ ପରେ ମରୁଡ଼ି ପଡ଼ିଯିବାରୁ ଲୋକଙ୍କର ସର୍ବନାଶ ହେଇଗଲା। ତାପରେ କଳା କାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳା କାଠ ପଡ଼ିଗଲା, ମାନେ ମଳିନ ପଡ଼ିଗଲା। ତାପରେ କଟା ଘାରେ ଚୂନ ଦେବା ମାନେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ହରିଆ ଦୋଷ ନକରି ଜରିମାନା ଦେଲା, ତାପରେ ବି ତାକୁ ବାସନ୍ଦ କଲେ, ତାମାନେ ଏଇଟା କଟା ଘାରେ ଚୂନ ଦିଆହେଲା। କଳା କନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ଚୋରମାନେ ଗତ ରାତିରେ ଜମିଦାର ଘରୁ ସମସ୍ତ ଜିନିଷ ଲୁଟି ନେଇ କଳା କନା ବୁଲେଇ ଦେଲେ। ତାପରେ କାମରେ ହାତ ଦେବା ମାନେ କାର୍ଯ୍ୟ ଆରମ୍ଭ କରିବା। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିଖି ବୁଝିଥାନ୍ତି। କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେଇଯିବା। ତାଙ୍କ ଡାହା ମିଛ କଥା ଗୁଡ଼ାକ ଶୁଣିକି ମୁଁ କାନରେ ହାତ ଦେଇଦେଲି। କାଠ ହୋଇଯିବା ବା ଜଡ଼ ପାଲଟିଯିବା ମାନେ କାତର ହେବା। ପୁତ୍ରର ମୃତ୍ୟୁଜନିତ ଦୁଃସମ୍ବାଦ ପାଇବା ପରେ ମା କ୍ଷଣକାଳ କାଠ ପାଲଟିଗଲେ ବା ଜଡ଼ ପାଲଟିଗଲେ, ମାନେ କାତର ହେଇଗଲେ ପୁରା ଦୁଃଖରେ। ତାପରେ କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ ବା ବୃଥା ପ୍ରୟାସ ହେଉଛି କୁହୁଡ଼ି ପହଁରିବା। ଆଜିକାଲିର ନେତାମାନଙ୍କ କଥାରେ ବିଶ୍ୱାସ କରିବା କୁହୁଡ଼ି ପହଁରିବା ସହିତ ସମାନ। ଖାଲରେ ପକାଇବା ମାନେ ବିପଦରେ ପକାଇବା। ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେକୌଣସି ଲୋକକୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି, ମାନେ ବିପଦରେ ପକାଇବାକୁ କୁଣ୍ଠିତ ନୁହନ୍ତି। ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଖଳ ଲୋକମାନେ ସବୁ କଥାରୁ ଖିଅ କାଢ଼ନ୍ତି, ତାମାନେ କଥାକୁ ଘାଣ୍ଟିକିରି ଦୋଷ ବାହାର କରିବେ। ତାପରେ ଖାଇବା ପତରରେ ଧୂଳି ଦେବା ମାନେ ଜୀବିକାକୁ ଛଡ଼ାଇ ନେବା। ଆକ୍ରୋଶମୂଳକ ଭାବରେ ଚାକିରିରୁ ନିଲମ୍ବନ କରିବା ମାନେ ଖାଇବା ପତରରେ ଧୂଳି ଦେବା ସହିତ ସମାନ। ଗୁଜୁରାଣ ମେଣ୍ଟାଇବା ମାନେ କଷ୍ଟ ସହି ବା କଷ୍ଟ କରି କୌଣସି ମତେ ଚଳିବା। ଗତ ମହାବାତ୍ୟାରେ ଘରଦ୍ୱାର ଚାଷବାସ ସବୁ ଗଲା ପରେ ମୂଲ ମଜୁରୀ ଲାଗି ବାପା କୌଣସି ମତେ ଗୁଜୁରାଣ ମେଣ୍ଟାଉଛନ୍ତି। ତାପରେ ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି, ମାନେ ଚିନ୍ତା କରିଛନ୍ତି। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଝିଅଟିର ବାହାଘର ସୁରୁଖୁରୁରେ ତୁଲାଇ ଦେବାକୁ ଗରିବ ବାପା ସବୁ ବନ୍ଧୁବାନ୍ଧବଙ୍କ ଗୋଡ଼ ହାତ ଧରିଲେ। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ନନ୍ଦନକାନନ ବୁଲିଯିବା ପାଇଁ ପିଲାଏ ଗୋଡ଼ ଟେକି ବସିଛନ୍ତି। ଚଳୁ କରିଦେବା, ତାର ଅର୍ଥ ସବୁ ଶେଷ କରିଦେବା। ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିକୁ ଚଳୁ କରିଦେଲାଣି। ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟ। ରାନୁ ଅପାର ଛୁଆ ଦୁଇଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା। ତାପରେ ଚିତା କାଟିବା ବା ଠକିବା। ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି, ମାନେ ଠକୁଛନ୍ତି। ନାଁ କରିବା ମାନେ ସୁନାମ ଅର୍ଜନ କରିବା। ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ନାଁ ରଖିବା ମାନେ ଯଶ ରଖିବା। ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ମାନେ ଯଶ ରଖିବୁ। ତାପରେ ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା। ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ, ମାନେ ସେ ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା ଗୁଣଟା।
ତାପରେ ନାକ ଟେକିବା। ନାକ ଟେକିବା ମାନେ ଘୃଣା କରିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହଁ। ନାକେଦମ କରିବା ମାନେ ଅଥୟ କରିବା। ଜରୁଆ ଦେହରେ ସର୍କସ ଦେଖିବାକୁ ଯିବ ବୋଲି ପିଲାଟା କାନ୍ଦି କାନ୍ଦି ନାକେଦମ କଲା। ତାପରେ ପିଠିରେ ପଡ଼ିବା ମାନେ ସାହା ହେବା। ଯେତେ କହିଲେ ବି ପାଠ ପଢ଼ୁନୁ, ଫେଲ୍ ହେଲେ କେହି ତୋ ପିଠିରେ ପଡ଼ିବେନି, ମାନେ ସାହା ହେବେନି। ଫସର ଫାଟିବା ମାନେ ବ୍ୟର୍ଥ ହେବା। ଗୋଟିଏ ବୋଲି ପୁଅର ଉଚ୍ଚଶିକ୍ଷା ପାଇଁ ବାପା କେତେ କ'ଣ ଯୋଜନା କରିଥିଲେ। ପରୀକ୍ଷାରେ ଫେଲ୍ ହେବାରୁ ତାଙ୍କର ସବୁ ଯୋଜନା ଫସର ଫାଟିଗଲା, ମାନେ ବ୍ୟର୍ଥ ହୋଇଗଲା। ତାପରେ ଫଟେଇ ହେବା, ଗୋଟିଏ କଥାକୁ ବାରମ୍ବାର ପଚାରିବା। ଫଟେଇ ହେବା ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା। ଥରେ କହିଲେ ଶୁଣିପାରିଲୁନି ଯେ ଏତେ ଥର ଫଟେଇ ହେଉଛୁ। ତାପରେ ବାଟ କାଟିବା। ବାଟ କାଟିବା ବା ତାର ଅର୍ଥ ହେଉଛି ନିଜ ସୁବିଧା ଦେଖିବା। ବାଟ କାଟିବାର ଅର୍ଥ ହେଲା ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନ କରି ନିଜେ ନିଜର ବାଟ କାଟି ଦୂରେଇ ଗଲେ। ବାଟ ଭାଙ୍ଗିବା ମାନେ ହେଉଛି ଉପେକ୍ଷା କରିବା। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନକରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ। ନେକ୍ସଟ, ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟଗୁଡ଼ିକ ବାଟମାରଣା ହେଲା। ବାଟମାରଣା ହେଲା ବୋଲି ଲୋକେ କହୁଛନ୍ତି। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗାଡ଼ି ଯିବା। ଅନୁକୂଳ ବିଗିଡ଼ି ଯିବା। ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ ଯେ, କ'ଣ ବିରାଡ଼ି ଛିଙ୍କିଲା କି? ମାନେ ବିରାଡ଼ି ଛିଙ୍କିବାର ଅର୍ଥ ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଅର୍ଥାତ୍ ଇଚ୍ଛା ଅନୁସାରେ ସୁବିଧା ମିଳିବା। ପ୍ରଦର୍ଶନୀ ଦେଖିବା ଯିବାକୁ କେହି ସାଙ୍ଗ ମିଳୁନଥିଲେ। ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ପରି ସାନମାମୁଁ ଆସି ପହଞ୍ଚିଗଲେ। ତାମାନେ ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମାନେ ଇଚ୍ଛା ଅନୁସାରେ ସୁବିଧା ମିଳିବା। ନେକ୍ସଟ, ଭାଲୁ ଧରାଇବା ମାନେ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା। ଭୂତ ଖାଇବା ମାନେ ଅନ୍ୟ ହାତରେ ପଡ଼ିବା। ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ମହରଗରୁ ଯାଇ କାନ୍ତାରରେ ପଡ଼ିବା ମାନେ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା। ଚିତା କାଟିବାର ଅର୍ଥ ହେଲା ଅନ୍ୟକୁ ଠକିବା। ତାପରେ ଛାତିକି ପଥର କରିବା। ଛାତିକି ପଥର କରିବାର ଅର୍ଥ ଧୈର୍ଯ୍ୟ ଧରିବା। ପରବର୍ତ୍ତୀ ହେଉଛି ଛାଇ ନ ମାଡ଼ିବା। ଛାଇ ନ ମାଡ଼ିବାର ଅର୍ଥ ସବୁ ସମ୍ପର୍କ ଛିନ୍ନ କରିବା। ଛାତି ଫୁଲେଇ ଚାଲିବା। ଛାତି ଫୁଲେଇ ଚାଲିବାର ଅର୍ଥ ହେଲା ଗର୍ବ ଦେଖାଇବା। ଗର୍ବ ଦେଖାଇବା। ପୁଣି ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା ହେଉଛି ଅଯଥା ଦୋଷ ଦେଖାଇବା। ଖଳ ଲୋକମାନେ ଜିରାରୁ ଶିରା କାଢ଼ି ନିଜର ବାହାଦୁରୀ ଦେଖାନ୍ତି, ମାନେ ଅଯଥା ଦୋଷ ଦେଖାନ୍ତି। ପରବର୍ତ୍ତୀ ହେଉଛି ଝିଣ୍ଟିକା ମାରି ବଣି ପୋଷିବା, ଅର୍ଥାତ୍ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଝିଣ୍ଟିକା ମାରି ବଣି ପୋଷିଲେ ଆସନ୍ତା ଥରକୁ ଭୋଟ ପାଇବ ତ? ମାନେ ଦୁର୍ବଳକୁ ମାରିକି ସବଳକୁ ସାହାଯ୍ୟ କଲେ ଆସନ୍ତା ଥର ଭୋଟ ପାଇବ ତ? ଠାସକୁ ମାରିବା ମାନେ ଅନୁମାନ କରି କହିବା। ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ, ମାନେ ଅନୁମାନ କରିକି ତୁମେ ଖାଲି କହୁଛ। ତଳେ ପକାଇବା। ତଳେ ପକାଇବା ବା ଅମାନ୍ୟ କରିବା। ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ତଳେ ପକାଏ ନାହିଁ। ତାମାନେ ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ଅମାନ୍ୟ କରେ ନାହିଁ। ତଳେ ପକାଇବା ମାନେ ଅମାନ୍ୟ କରିବା। ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରିବା। ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରିଥାନ୍ତି। ତିଳକୁ ତାଳ ମାନେ ଛୋଟ କଥାକୁ ବଡ଼ କରିଥାନ୍ତି। ତାପରେ ଦାଉ ସାଧିବା। ଦାଉ ସାଧିବା ତାର ଅର୍ଥ ହେଉଛି କ'ଣ? ପ୍ରତିଶୋଧ ନେବା। ପ୍ରତିଶୋଧ ନେବା ହେଉଛି କାହା ଉପରେ ବିପଦ ପଡ଼ିଥିବା ବେଳେ ସୁଯୋଗ ନେଇ ଦାଉ ସାଧିବା ଭଲ ନୁହେଁ। ମନ ଘର ଧରିବା, ଅର୍ଥାତ୍ ଅସୁବିଧାରେ ପଡ଼ି ସଚେତନ ହେବା। ଘର କେମିତି ଚଳୁଛି ବୁଝିନଥିଲା। ବାପା ମଲା ପରେ ଏବେ ତା ମନ ପୂରା ଘର ଧରିଗଲାଣି। ମାଛିକି ମ ନ କହିବା, ଖୁବ୍ ନିରୀହ ତା ଅର୍ଥ। ପ୍ରକୃତ ଗଣ୍ଡଗୋଳ କରି ମାନେ ଖସିଗଲେ। ଯିଏ ମାଛିକି ମ ନ କହିବା ଲୋକ, ତାକୁ।